କି ଭାଗ୍ୟବାନ ଆଜି ରାଜା ଦଶରଥ! ଅପୁତ୍ରିକ ଦୋଷକୁ ନିଜକୁ ଧନ୍ୟ ମନେ କରୁଅଛି। ଋଷ୍ୟଶୃଙ୍ଗମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜନ୍ମ। ଆହା, ଆଜି କି ମୋର ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷି ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ମିଥିଳା ଦେଶର ଜନକ ଋଷି କନ୍ୟା ସ୍ୱୟଂବରରେ ଶିବ ଧନୁ ଭାଙ୍ଗି ମା ଜାନକୀଙ୍କୁ ପତ୍ନୀ ରୂପେ ଗ୍ରହଣ କରି ସେ ଲେଉଟି ଆସିଛନ୍ତି। ଏଣୁ ଆଜି ମୋର ମହା ଆନନ୍ଦର ଦିନ। ଆରେ କିଏ ଅଛରେ? ମୋର ରାଣୀମାନଙ୍କୁ ଶୀଘ୍ର ଆସିବାକୁ କୁହ। ଆଉ ନଗ୍ର ସାରା ଶଙ୍ଖ ହୁଳହୁଳିରେ ମୋର ପବିତ୍ର କୁଳବଧୂକୁ ପାଟ ପାଲିଙ୍କି ନେଇ ବାଟରୁ ପାଛୋଟି ଆଣ।
ବିଶ୍ୱାମିତ୍ର, ମନକୁ ସରସ ସୁନ୍ଦର କରି ଆନନ୍ଦର ହୋଲି ଖେଳିବ। ଗାଁ ପୁର ନାରୀଗଣ ଆନନ୍ଦ ଉଲ୍ଲାସରେ ନାଚି ଉଠୁ ଆଜି ରଜନୀ। ପ୍ରଭାତ ହେଲେ ମୁଁ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କୁ ଅଭିଷିକ୍ତ କରିବି ଅଯୋଧ୍ୟା ରାଜସିଂହାସନ। କୌଶଲ୍ୟା, କୈକେୟୀ ଓ ସୁମିତ୍ରା, ପୁତ୍ର ବଧୂକୁ ନେଇ ଅନ୍ତପୁରେ ଯାଅ, ମୁଁ ପରେ ଯିବି।
ସ୍ୱାମୀ।
ତେବେ ଆସୁଛୁ।
ଗୁରୁଦେବ, ତୁମରି ଯୋଗୁଁ ଆଜି ମିଥିଳା ରାଜକୁମାରୀ ଜନକ ନନ୍ଦିନୀକୁ ବଧୂ ରୂପେ ପାଇ ନିଜକୁ ଧନ୍ୟ ମନେ କରୁଅଛି। ଏଣୁ ମନରେ ମୋର କଳ୍ପନା, ଆସନ୍ତାକାଲି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କୁ ଅଭିଷିକ୍ତ କରାଇ ଏ ଅଯୋଧ୍ୟା ରାଜସିଂହାସନେ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ଏଥିରେ ତୁମର ମତ?
ହଁ ମହାରାଜ, ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି। ବର୍ତ୍ତମାନ ଆପଣ ଏବେ ବୃଦ୍ଧ। ଅଯୋଧ୍ୟା ସିଂହାସନ ରାମଚନ୍ଦ୍ର ହସ୍ତରେ ପ୍ରଦାନ କରି କିଛି ଦିନ ପାଇଁ ଚାଲି ଯାଆନ୍ତୁ ତପସ୍ୟା ସ୍ଥଳେ। ସେଠାରେ କିଛି ଦିନ ସୁଖେ କାଳ ହରଣ କରିବ। ହଁ, ସେଠାରେ କିଛି ଦିନ ସୁଖେ କାଳ ହରଣ କରିବ।
ତେବେ ଚାଲନ୍ତୁ ଗୁରୁଦେବ।